ସେଦିନ ଥିଲା ଫେବୃଆରୀ 18। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସୀପୁର ଗ୍ରାମ ଖୋର୍ଦ୍ଧା ସାହି ନିକଟ ନଦୀ ଛନ୍ଦାରେ ପଡ଼ି ରହିଥିଲା ଜଣେ ନାବାଳିକାର ମୃତଦେହ। ବେକରେ କଟା ଦାଗ ଓ ଶରୀରରେ ଥିଲା ବିଭିନ୍ନ ଆଘାତ। ବରୀରେ ଘଟିଥିବା ଏହି ନାବାଳିକା ହତ୍ୟାକାଣ୍ଡ ବରୀବାସୀଙ୍କ ନିଦ ହଜାଇଥିବା ବେଳେ ବରୀ ପୋଲିସକୁ ମଧ୍ୟ ଅଡୁଆରେ ପକାଇ ଦେଇଥିଲା। ହତ୍ୟାକାଣ୍ଡକୁ ଅପମୃତ୍ୟୁର ନାଁ ଦେଇ ପାଖାପାଖି 2 ମାସ ହେବ ନୀରବ ଥିବା ବରୀ ପୋଲିସ ଗତ 2 ଦିନ ତଳେ ଅଭିଯୁକ୍ତ ସୁବ୍ରତ ବେହେରାଙ୍କୁ ବାଙ୍ଗାଲୋରରୁ ଗିରଫ କରି ଯାଜପୁରରେ ପହଞ୍ଚିଥିଲା। ଏନେଇ ଯାଜପୁରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ମଧ୍ୟ କରାଯାଇଥିଲା। ଯାଜପୁର ପୋଲିସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନ୍ପି ବାରିକ, ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ଓ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଏହି ସମ୍ମିଳନୀରେ ଉପସ୍ଥିତ ରହି ଅଭିଯୁକ୍ତ ଭିଆଇଥିବା ନାବାଳିକା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସଫେଇ ଦେଇଛନ୍ତି।
ବରୀ ଅଞ୍ଚଳରେ ଗତ 17/2 ତାରିଖର ଘଟଣା ଥିଲା। 18/2ରେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମେ ତାର ଉପରେ ଗୋଟେ ୟୁଡି କେସ୍ କରିଥିଲୁ, ଯେଉଁ କେସ୍ରେ ଗୋଟେ ଝିଅର ମୃତଦେହ ନଦୀ କୂଳରେ ପାଇଥିଲୁ। ଆଉ ସେ ତାରି ଉପରେ ଯେଉଁ ୟୁଡି କେସ୍ କରିଥିଲୁ, ସେ ୟୁଡି କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଆମେ ଜାଣିଲୁ ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍ ଅଛି। ଆଉ ଆକର୍ଡ଼ିଂଲି ମର୍ଡ଼ର କେସ୍ର ଆମେ ଇନଭେଷ୍ଟିଗେସନ୍ କଲୁ। ଏ କେସ୍ରେ କୌଣସି ଆମ ପାଖରେ କ୍ଲୁ ନଥିଲା। ଯିଏ ମୁଦାଲା, ଯିଏ ଆ ଦେହରେ ଇନଭଲ୍ଭ ଥିଲା, ସିଏ ବି କୌଣସି କ୍ଲୁ ବି ଛାଡ଼ି ନଥିଲା, ଯାହାଫଳରେ କି ଆମେ ମୁଦାଲା ପାଖରେ ପହଞ୍ଚି ପାରିବୁ। ବହୁତ କଷ୍ଟ ଆ ଦେହରେ କରିକି ଆମେ ଆକ୍ୟୁଜ୍ର ଆଇଡେଣ୍ଟିଟିକୁ ଆମେ ଏଷ୍ଟାବ୍ଲିଶ୍ କଲୁ। ଆଉ ଆକ୍ୟୁଜ୍କୁ ଆମେ ସବସିକ୍ୱେଣ୍ଟଲି ଆମେ ତାକୁ ଷ୍ଟେପ୍ ନେଇକି ଆମେ ଆକ୍ୟୁଜ୍କୁ ଗିରଫ ମଧ୍ୟ କରିଛୁ। ଏ କେସ୍ରେ ଯିଏ ମୁଦାଲା, ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତାକୁ ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଥିଲା।
କ'ଣ କେମିତି ଘଟଣା ଥିଲା, କେମିତି କ'ଣ ସମ୍ପର୍କ ଥିଲା, କେମିତି ଘଟଣା ଘଟିଲା?
ହଁ, ଏ ଘଟଣା ଥିଲା 17/2/2022ର ଘଟଣା ଥିଲା। ସନ୍ଧ୍ୟା ସମୟର ଘଟଣା ଥିଲା। ସେ ଝିଅ ଯାଇଥିଲା ବାସନ ମାଜିବା ପାଇଁ, ନଦୀ ତୁଠକୁ ଯାଇଥିଲା। ଆଉ ଏ କେସ୍ ଯିଏ ମୁଦାଲା ଅଛି, ସେ ମୁଦାଲା ତାକୁ ସେଠି ଏକାଟିଆ ପାଇ ତାକୁ ତା ଉପରେ ତାକୁ ରେପ୍ କଲା ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ମର୍ଡ଼ର କଲା।
ସାର୍, ଘଟଣା ଜଣେ କେବଳ ଅଭିଯୁକ୍ତ ଅଛି ନା ଆଉ କିଏ?
ଅନେକ ଲୋକ?
ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ଅଭିଯୁକ୍ତ ଅଛି। ତଦନ୍ତ ବି ଆମେ କଣ୍ଟିନ୍ୟୁ କରୁଛୁ।
ସାର୍, କେମିତି କ'ଣ ଅଭିଯୁକ୍ତ କୋଉଠି ପୋଲିସ ଧରିବାର ସକ୍ଷମ ହେଲା, କେମିତି ଧରାଲା, କେମିତି ସେ ଖସିଲା,
ଏଥିପାଇଁ ଆମେ ବହୁତ କଷ୍ଟ ସ୍ୱୀକାର କରୁଛୁ। ଆମର ଏଣ୍ଟାୟାର ପୋଲିସ ଟିମ୍ ଏ କେସ୍ରେ ଯିଏ ଇନଭଲ୍ଭ ଥିଲେ, SDPO and IIC, ବହୁତ କଷ୍ଟ ଇଏ କରିଛନ୍ତି। ଆଉ ସେମାନେ ଆମେ ମୁଦାଲାକୁ ଆମେ ବାଙ୍ଗାଲୋରରୁ ଟ୍ରେସ୍ କଲୁ। ବାଙ୍ଗାଲୋର ହିଁ ତାକୁ ଆଣିଲା ପରେ, ଏଠି ଇଣ୍ଟରୋଗେସନ୍ କଲା ପରେ ସିଏ ତାର ଦୋଷ ମାନିଲା।
ସାର୍, ଗୋଟେ ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଘଟଣା ଅନେକ ଦିନ ବିତି ଯାଇଥିଲା ଏବଂ ଯେ ଆଇଓଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ତାପରେ ଯେମିତି ଝରାଫୁଲ କେସ୍କୁ ଯେମିତି ସେ ଡିଟେକ୍ଟ କରିଥିଲେ, ତାପରେ ଖୁବ୍ ଶୀଘ୍ର ଯାଇକି ସେଠିକି ଯେତେବେଳେ ନୂଆ ଆଇସି ଗଲେ ସିଏ କରିଦେଲେ ବା ଏସଡିପିଓ ସାର୍ଙ୍କ ଏଥିରେ କାହିଁକି ସିଏ କରିପାରିନଥିଲେ, ତାପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିଲା।
ନା, କେସ୍ ଟୋଟାଲ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ତା ଦେହରେ ଆମର କୌଣସି, ଆମେ ଦୀର୍ଘ ଦିନ ହେଲା ତଦନ୍ତ କଲା ପରେ ଆମେ ମୁଦାଲା ପାଖରେ ପହଞ୍ଚି ପାରିନଥିଲୁ କି ଆମକୁ କୌଣସି କ୍ଲୁ ମିଳିନଥିଲା। କିନ୍ତୁ ଆ ଦେହରେ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଥିଲା, ନିରନ୍ତର ଆମେ ତଦନ୍ତ ଚଲେଇଥିଲୁ। ସିନିୟର ପୋଲିସ ଅଫିସର ବି ଆ ଦେହରେ ଇନଭଲ୍ଭ ଥିଲେ।
ସାର୍, ଅଭିଯୁକ୍ତଙ୍କ ନାଁ କ'ଣ, ସେ କେମିତି ତାଙ୍କ ଘର ପହଞ୍ଚୁଥିଲେ?
ଅଭିଯୁକ୍ତ ନାଁ ହେଲା ସୁବ୍ରତ ବେହେରା। ତାଙ୍କ ଗ୍ରାମ ହେଉଛି ଅନ୍ୟାସୀପୁର, ବରୀ ଥାନା।
ବେକ କାଟିଲା ପରେ କାହିଁକି ୟୁଡି କେସ୍ କରାହଉଥିଲା?
ନାଇଁ, ୟୁଡି କେସ୍ ତା ବାପା, ଝିଅର ବାପା ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ଉପରେ ସେମିତି କିଛି ଲେଖା ନଥିଲା।
ନଥିଲେ ତ ପୋଲିସ ଦେଖିବ ନା?
ହଁ, ପୋଲିସ ଦେଖିଲା ପରେ ପୋଲିସ ଇନକ୍ୱେଷ୍ଟ କରିକି ଏଟାକୁ ଆମେ ପଠେଇଥିଲୁ, ପୋଷ୍ଟମର୍ଟମ ପାଇଁ ପଠେଇଥିଲୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ମର୍ଡ଼ର କେସ୍ କରିକି ତଦନ୍ତକୁ ତ୍ୱରାନ୍ୱିତ କରିଛୁ।
ଏଇଟା ସାର୍ ପ୍ରେମଜନିତ ହତ୍ୟାକାଣ୍ଡ ନା?
ନା, ପ୍ରେମ ନାହିଁ ଏଇଟା। ତାର ଇଣ୍ଟେନସନ୍ ଓନ୍ଲି ତାକୁ ରେପ୍ କରିବା। ଲଭ୍ ଆସ୍ପେକ୍ଟ ଆ ଦେହରେ ନାହିଁ।
ଆଗରୁ ସାର୍ ତାକୁ ଚିହ୍ନିଥିଲା କି ଅଭିଯୁକ୍ତ?
ହଁ, ଗୋଟେ ଗାଁର ଚିହ୍ନିଥିଲା।
କ'ଣ କହିବେ, କାଲି ଯେଉଁ ଏଇ ଯେଉଁ ଆଜିକି 65 ଦିନ ତଳେ ଯେଉଁ ହତ୍ୟା ହେଇଥିଲା, ଆଜି ସେ ଆସାମୀ ଧରା ପଡ଼ିଛି, ଆପଣ ଏ ବିଷୟରେ ଜାଣିଛନ୍ତି? ବରୀ ପୋଲିସ ଆପଣଙ୍କୁ ଜଣେଇଥିଲେ କି?
ନାଇଁ ଆଜ୍ଞା, ଆମର ତ ବଡ଼ ଦୁଃଖର କଥା କି ବରୀ ପୋଲିସ ଆମକୁ ଏପର୍ଯ୍ୟନ୍ତ ହେଲାଣି ବି ମାନେ ଜଣେଇ ନାହାନ୍ତି ଧରା ପଡ଼ିଛି ଜଣେ ବୋଲିକି। ଆମେ ବାହାରୁ ସବୁ ଶୁଣୁଛୁ କି ଜଣେ ଧରା ପଡ଼ିଛି। ଆଉ ଏ ତ ଜଣେ ଧରା ପଡ଼ିଛି, ଏସବୁ କାମ ବି ଜଣେ ବି କରିନଥିବ। ମୋ ଭଉଣୀକି ମାନେ ଏମିତି ମାନେ ମାରିଦେଇଛି। ଆହୁରି ବି ତା ପଛରେ ସବୁ ଲୋକ ଅଛନ୍ତି। ଆମର ଏଇ ଯେଉଁ ଲୋକ ଯିଏ ଜଣେ ଧରା ପଡ଼ିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଆଉ ତା ପଛରେ ଯେଉଁ ସବୁ ଲୋକ ଅଛନ୍ତି, ତାଙ୍କୁ ଧରାଯାଉ, ଧରାଯାଇକି ଉଚିତରୁ ଉଚିତ ଦଣ୍ଡ ଦିଆଯାଉ।
ସେ ଅପରାଧୀ ଧରାଯାଉନି କାହିଁକି? ତାକୁ ଧରିକି ଉଚିତ ଦଣ୍ଡ କାହିଁ ନ ଦିଆଯାଉଛି କାହିଁକି?
କ'ଣ ଚାହୁଁଛନ୍ତି?
ଆପଣ କ'ଣ ଅନୁମାନ କ'ଣ କରୁଛନ୍ତି, ୟା ପଛରେ ଆଉ କିଏ ଆସାମୀ ଅଛନ୍ତି ବୋଲି?
ହଁ, ଅଛନ୍ତି ନା। ଆଉ କାହିଁକି ଜଣେ କ'ଣ ଏ କାମ କରିପାରିବ? ଯାହାହେଲେ ଆହୁରି ଥିବେ ତା ଦେହରେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଜଣେ ଧରା ପଡ଼ିଛି, ଆଉ ଜଣେ ଆଉ ତାଙ୍କ ଧରା ପଡ଼ିକି ଉଚିତ ତାକୁ ଦଣ୍ଡ ଦିଆଯାଉ ବୋଲି।
ଅନ୍ୟପଟେ ଭଉଣୀକୁ ଧର୍ଷଣ କରି ହତ୍ୟା କରାଯାଇଥିବା ମୃତ ଯୁବତୀଙ୍କ ଭଉଣୀ ଅଭିଯୋଗ କରିବା ପରେ ମଧ୍ୟ ବରୀ ପୋଲିସ ତାକୁ ଅପମୃତ୍ୟୁର ନାଁ ଦେଇ ଘଟଣାକୁ ଲୁଚାଇବା ଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ କାହାକୁ ନ ଦେଖାଇବାକୁ କହିଥିବା ଘଟଣା ବରୀବାସୀଙ୍କ ମନରୁ ଲିଭୁନାହିଁ। ଏପଟେ ସାମ୍ବାଦିକ ସମ୍ମିଳନୀ ବରୀରେ ନ ହୋଇ ଯାଜପୁରରେ ହେବାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ଜନତା।
ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି। ମୁଁ ଆଜ୍ଞା ସର୍ବପ୍ରଥମେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ସଫଳତା ପଛରେ ଦୀର୍ଘ 65 ଦିନ ଧରିକି ଯେଉଁ ଲଗାତାର ସେମାନେ ଆକୁ ଉଜାଗର କଲେ, ଯାହାଫଳରେ ଏ କଥା ସମ୍ଭବ ଆଜି ହେଇପାରିଛି। ଏବଂ ବିଶେଷ କରି ଯେଉଁ ଆପଣମାନଙ୍କର ସହଯୋଗ ଏବଂ ଏଠି ସ୍ଥାନୀୟ ଲୋକମାନଙ୍କର ଚାପ ଫଳରେ ଜିଲ୍ଲାର ଗୋଟେ ଯେଉଁ ସ୍ପେଶାଲ ଟିମ୍ ଆସିକି ଯେଉଁ ଏନଫୋର୍ସମେଣ୍ଟ ଆରମ୍ଭ କଲା, ଯାହାଫଳରେ ଏ ସକ୍ସେସ୍ ହେଇଛି। ଏବଂ ସେ ଟିମ୍କି ମଧ୍ୟ, ସେ ପୋଲିସ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏକଥାକୁ ମଧ୍ୟ ଉଜାଗର କରିବି, ବରୀରେ ଏଠି ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଗୋଟେ ଲୋକ ଦିନ ସନ୍ଧ୍ୟାବେଳେ ରେପ୍ ଆଣ୍ଡ ମର୍ଡର କରୁଛି, ପକେଇ ଦେଇ ଯାଉଛି, ତାକୁ ଇନଭେଷ୍ଟିଗେସନ ଠିକ ଭାବରେ କରାଯାଉ ନାହିଁ। ଗୋଟେ ୟୁଡି କେସ୍ କରିକି 50 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ତାକୁ କୁହାହଉଛି, ଯାହାକୁ ଯେଉଁ ନାବାଳିକା ଝିଅର ବାପକୁ କୁହାହଉଛି, ଆକୁ କାହାକୁ ଦେଖେଇବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆ ପଛରେ ପୋଲିସ, ଯେଉଁ ସ୍ଥାନୀୟ ପୋଲିସ ଅଛନ୍ତି, ଯେଉଁମାନେ ତତ୍କାଳୀନ ସମୟରେ ଆଇଆଇସି ଥିଲେ ଏବଂ ଓଆଇସି ଯିଏ ତାକୁ ଇନକ୍ୱାରି କରୁଥିଲେ, ସେ ଦୁଇ ଜଣଙ୍କର ସନ୍ଦେହାତ୍ମକ କାର୍ଯ୍ୟକଳାପ ଯୋଗୁଁ ଆଜି 65 ଦିନ ଲାଗିଲା ଗୋଟେ ନାବାଳିକାକୁ ହତ୍ୟା, ଧର୍ଷଣ କରିକି ହତ୍ୟା କରିବା କଲପ୍ରିଟକୁ ଧରିବା ପାଇଁ। ତେଣୁ ମୁଁ ଦୃଢ଼ ଦାବି କରିବି ଯେ ଏଠି ଯେଉଁ ସ୍ଥାନୀୟ ସ୍ତରରେ ତତ୍କାଳୀନ ସମୟରେ ଯିଏ ଆଇଓ ଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମୁଁ ଆଜି ଦାବି କରୁଛି। ତା ସ୍ପଷ୍ଟ ହେଉଛି ଯେ ବରୀର ଯେଉଁମାନେ ପୋଲିସ ଅଫିସର ଏଠି ଅଛନ୍ତି ବା ଥିଲେ ସେଇ ଆଇଓ, ସେମାନଙ୍କର ଅପାରଗତା ଉପରେ ଭରସା ଜିଲ୍ଲାର ବି ନାହିଁ, ଯାହାଫଳରେ ସେମାନେ ତାକୁ ଲୁଚେଇବା ପାଇଁ, ସେମାନଙ୍କ ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ଆକୁ ଯୋଜନାବଦ୍ଧ ଭାବରେ ଜିଲ୍ଲା ଅଫିସରେ ନେଇକି ଏ କାର୍ଯ୍ୟକ୍ରମକୁ ପ୍ରେସ୍ ମିଟ୍ କରିଛନ୍ତି। ତେଣୁ ଆମେ ଦୃଢ଼ ଦାବି କରୁଛୁ, ଯେଉଁମାନେ ପୁରୁଣା ଏଠି ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଜିଲ୍ଲା ସ୍ତରରେ ସ୍ପେଶାଲ ଟିମ୍ କରାହେଇକି ତାଙ୍କର ଯେଉଁ ରିପୋର୍ଟ କାର୍ଡ କରାହେଇକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ଲ ଆଣ୍ଡ ଅର୍ଡର ଭୁଷୁଡ଼ି ପଡ଼ିଛି, ଜିଲ୍ଲା ଏସ୍ପି ନିଶ୍ଚିତ ଭାବରେ ଅଧିକା ଏନଫୋର୍ସ କରନ୍ତୁ ଏଠି, ଯେମିତି ଆଗାମୀ ଦିନରେ ଯେଉଁ ଅପରାଧୀମାନେ ଯଦି ଉଜାଗର ନ କରିଥାନ୍ତେ, ଆଜି ବିଭିନ୍ନ ରାଜନୈତିକ ଦଳ ଯଦି ଆକୁ ଉଜାଗର କରିନଥାନ୍ତା, ଏ କଥା ମଧ୍ୟ ପାଉଁଶ ତଳର ନିଆଁ ବାଗି ଆକୁ ଲୁଚେଇ ଦିଆଯାଇଥାନ୍ତା। ତେଣୁ ମୁଁ ଦାବି କରିବି, ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ ଆକ୍ସନ ନେଉ ଯିଏ ଅଛନ୍ତି ଇନଭଲ୍ଭ। ତତ୍ସହିତ ଏଠି ଗୋଟେ ଦେଖନ୍ତୁ, ଏଇଥିପାଇଁ ସନ୍ଦେହ ମୋର ହେଉଛି ଯେ ଆମେ ଯେତେବେଳେ ବିଜେପି ତରଫରୁ ଏସ୍ପି କାର୍ଯ୍ୟାଳୟରେ ଭେଟିଲୁ, ସେଠି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ମୋତେ କହୁଛନ୍ତି ଯେ ତା ବାପା ପ୍ରତି ଆମର ସନ୍ଦେହ ଅଛି, ତା ବାପା ଏ ମରଣ ତା ଝିଅକୁ ମାରିଦେଇଛି ବୋଲି। ମାନେ ହାସ୍ୟାସ୍ପଦ କଥା। ଏବଂ କେମିତି ଯୋଜନାବଦ୍ଧ ଭାବରେ ଗୋଟେ ଟିମ୍ ତିଆରି କରୁଥିଲେ ତା ବାପା ଉପରେ ଦୋଷ ନଦେବା ପାଇଁ। ତେଣୁ ଏହାର ମଧ୍ୟ ଇନକ୍ୱାରି ହେଇକି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଦଣ୍ଡ ଦେବା ପାଇଁ ମୁଁ ଦୃଢ଼ ଦାବି କରୁଛି।
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ କବୀର ଦାସ। ମୁଁ ଜଣେ ରିଟାୟାର୍ଡ଼ ନେଭି ଅଫିସର ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ।
ଏ ଯେଉଁ ଜ୍ୟୋତିର୍ମୟୀ ହତ୍ୟାକାଣ୍ଡ ଆଜି 65 ଦିନ ପରେ ହତ୍ୟାକାରୀ ଧରାପଡ଼ିଛି, କ'ଣ କହିବେ ସେ ବାବଦରେ?
ହଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ଯେ ଯେଉଁ ହତ୍ୟାକାଣ୍ଡକୁ, ଏମିତି ଜଘନ୍ୟ ହତ୍ୟାକାଣ୍ଡକୁ ପୋଲିସ ଅପମୃତ୍ୟୁ ବୋଲି ଘୋଷଣା କରିଥିଲା। ଦେଖନ୍ତୁ, ଏବେ ଆମେ ଯେମିତି ଆମେ ମିଡ଼ିଆଙ୍କୁ କହିଲୁ, ମିଡ଼ିଆ ପ୍ରେସ୍ ବାଲାଙ୍କୁ କହିଲୁ, ଯେତେବେଳେ ସଜାଗ ହେଲେ, ଏସବୁ ଜିନିଷ ଉପରେ ଉତ୍ତେଜନା ଯେମିତି ସୃଷ୍ଟି ହେଲା, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏଇ 8-10 ଦିନ ଭିତରେ ଦୋଷୀକୁ ବି ଧରିଲେ। ଆଉ ଯଦି ଦୋଷୀକୁ ଯଦି ଏତେ 8-10 ଦିନ ଭିତରେ ଯଦି ଧରିଲେ, ତାହେଲେ ଇଏ 50 ଦିନ ପୂର୍ବରୁ କରୁଥିଲେ କ'ଣ ପୋଲିସ? ସେମାନେ ତ ଧରିପାରିଥାନ୍ତେ। ପୋଲିସ ଏ ଜିନିଷ ବିଷୟରେ ଜାଣିବା ପରେ ବି ମୃତ ଶରୀର ଦେଖିବା ପରେ ବି, ଏମିତି ଅବସ୍ଥାରେ ଦେଖିବା ପରେ ବି ଅପମୃତ୍ୟୁ ଘୋଷଣା କରିଛି। ତ ନିଶ୍ଚିନ୍ତ ଭାବେ ଏ କେହି ବି କହିବେ, ଜନସାଧାରଣ କାହାକୁ ପଚାରିଲେ କେହି ବି କହିବେ ଯେ ଇଏ ଅପମୃତ୍ୟୁ ନୁହେଁ, ଏଥିରେ ପୋଲିସଙ୍କର ନିଶ୍ଚିନ୍ତ ହାତ ଅଛି ବା କୌଣସି ରାଜନେତାଙ୍କର ପ୍ରେସରରେ ପୋଲିସ ଏମିତି ଅପମୃତ୍ୟୁ ଘୋଷଣା କରିଥିଲା। ଆଉ ତାପରେ ଆଉ ସେକେଣ୍ଡ ଜିନିଷ ଯଦି ମୁଁ କହିବି, ଆପଣ ଦେଖନ୍ତୁ, ଦୋଷୀ ଧରାପଡ଼ିଛି ବାଙ୍ଗାଲୋରରେ, ଘଟଣା ଘଟିଛି ବରୀରେ। ତ ପ୍ରେସ୍ ମିଟିଂ ବରୀ ଥାନାରେ ହେବା କଥା। ବରୀ ଥାନାରେ ପ୍ରେସ୍ ମିଟିଂ ହେଲେ ବରୀବାସୀ ସମସ୍ତେ ଜାଣିବେ, ଯାହା ହଉ ଆମ ପୋଲିସ ଡିପାର୍ଟମେଣ୍ଟ ଭଲ କାର୍ଯ୍ୟ କରିଛି, ସଫଳ ହେଇଛି। ତ ସେ ପ୍ରେସ୍ ମିଟିଂ ବରୀରେ କେବେ ହେବ? କାହିଁକି ହେଲାନି? ମୁଁ ଏ ଦାବି କରୁଛି, ପ୍ରେସ୍ ମିଟିଂ ବରୀରେ ହେଉ ଏବଂ ଜନସାଧାରଣ ସମସ୍ତେ ଜାଣନ୍ତୁ।
ଅଲରେଡ଼ି ଆଜି ଯାଜପୁର ଜିଲ୍ଲା ଅଫିସରେ କରାହେଇଛି ଏବଂ କୋର୍ଟରେ ସବମିଟ୍ କରାହେଇଯାଇଛି ଆସାମୀ।
ହଁ ଆଜ୍ଞା, ତାହେଲେ ବହୁତ ବଢ଼ିଆ କଥା। ଆଉ ଏଥିରେ ତାହେଲେ ଆହୁରି ତଦନ୍ତ କରାଯାଉ ଏବଂ ଯେଉଁ ଥାନା ଅଧିକାରୀ ଏ କେସ୍କୁ ନେଇଥିଲେ, ଅପମୃତ୍ୟୁ ରୁଜୁ କରିଥିଲେ, ତ ଇଏ ଡେଫିନାଇଟଲି ଏ କେସ୍ ତଦନ୍ତ ଆହୁରି ହେବା କଥା, ସେ ପୋଲିସ ଅଧିକାରୀଙ୍କ ଉପରେ କାରବାଇ ହେବା କଥା। ଇଏ ମୋର ଦାବି। କାହିଁକି ଏମିତି ହେଲା? ଏମିତି ନିନ୍ଦନୀୟ ଘଟଣାକୁ କେହି ବି ଚାପିବେନି, କେତେ ବି ପ୍ରେସର, କେତେ ବି ରାଜନୈତିକ ପ୍ରେସର ପଡ଼ୁ, କାରଣ ନିଜଙ୍କର ବି ଝିଅ ଅଛନ୍ତି, ନିଜଙ୍କର ଘରେ ବି ପିଲା ଛୁଆ ଅଛନ୍ତି। ଏମିତି କେସ୍କୁ କେହି ବି କୌଣସି ପଇସା ଲୋଭରେ ହେଉ କି ରାଜନୈତିକ ପ୍ରେସରରେ ହେଉ ଅପମୃତ୍ୟୁ ଘୋଷଣା କରିପାରିବେନି। ଯେହେତୁ ଇଏ ମୋ ଶେଷ କଥା ଏଇଆ, ଏ କେସର ଆହୁରି ତଦନ୍ତ ହେଉ। ଯେଉଁମାନେ ଏ କେସକୁ ଚାପିଛନ୍ତି, ଯେଉଁ ରାଜନୈତିକ ଦଳ ହେଉ କିମ୍ବା ରାଜନେତା ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ବାହାର କରାଯାଉ।
ଇଏ କୋଉଠି ନା କୋଉଠି ଏଠି ଚକ୍ରବ୍ୟୁହରେ ଏଠି କୋଉଠି ନା କୋଉଠି ଅପରାଧୀ ଆଉ ପୋଲିସଙ୍କର ମଧୁଚନ୍ଦ୍ରିକା ଚାଲିଛି। ଆ ପାଇଁ ଆମେ ସମସ୍ତେ ଜାଣିବା ଦରକାର ଆଉ ଏ ଯୋଉ ମଧୁଚନ୍ଦ୍ରିକା ବନ୍ଦ ହେବା ଦରକାର, ନହେଲେ ବରୀବାସୀ ଆକୁ ଉଚିତ ଜବାବ ଦେବେ ଆଉ ରାଜରାସ୍ତାରେ ଜବାବ ଦେବେ। ଆଜ୍ଞା, ନମସ୍କାର।
ଏହା ବ୍ୟତୀତ ଏହି ଜଘନ୍ୟ ହତ୍ୟା ଘଟଣାରେ ସୁବ୍ରତ ସହ ଅନ୍ୟ କେହି ସାମିଲ ଥିବା ନେଇ ମଧ୍ୟ ସନ୍ଦେହ ପ୍ରକଟ ହୋଇଛି। ଆଜି ବି ନାବାଳିକା ହତ୍ୟାକାଣ୍ଡର ସ୍ପଷ୍ଟ ଚିତ୍ରରୁ ସମସ୍ତେ ବଞ୍ଚିତ ଥିବାବେଳେ ଅନେକ ପ୍ରଶ୍ନ ଓ ସନ୍ଦେହର ଦୋଛକିରେ ଫସିଯାଇଛନ୍ତି ବରୀ ଜନତା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।